ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ତଥା ଆମର ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଏହି ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଭିଡ଼ିଓଟି କେଉଁ ବିଷୟରେ ହୋଇଥିବ। ତ ପ୍ରକୃତରେ ଚାଲନ୍ତୁ, ସେଇ ବିଷୟ କ'ଣ ତାହା ମାନେ ବିସ୍ତୃତ ଭାବରେ ଜାଣିବା। ପ୍ରିୟମାନେ, ପ୍ରକୃତରେ ଈଶ୍ୱର ନାହାନ୍ତି। ଆପଣଙ୍କୁ ଏ ବିଷୟ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନା? ପ୍ରକୃତରେ ଈଶ୍ୱର ନାହାନ୍ତି। ଆଉ ଏହା କିଏ କହନ୍ତି ଜାଣନ୍ତି? ଏହା ଇଂଲଣ୍ଡର ଏହା ଜଣେ ବିଖ୍ୟାତ ସାଇଣ୍ଟିଷ୍ଟ କହନ୍ତି ଯେ କହନ୍ତି, "There is no God." ପ୍ରିୟମାନେ, ସେ ହେଉଛନ୍ତି ଇଂଲଣ୍ଡର ଜଣେ ପ୍ରସିଦ୍ଧ ବୈଜ୍ଞାନିକ। ତାଙ୍କ ନାମ ହେଉଛି ଷ୍ଟିଫେନ୍ ହକିଂ। ଷ୍ଟିଫେନ୍ ହକିଂ ଇଂଲଣ୍ଡର ଅକ୍ସଫୋର୍ଡ଼ରେ ଜନ୍ମଗ୍ରହଣ କରିଥିବା ମହାନ ବୈଜ୍ଞାନିକ। ସେ ଏହି ପ୍ରକାର ମତ ପ୍ରକାଶ କରନ୍ତି ଯେ ପ୍ରକୃତରେ ଈଶ୍ୱର ହିଁ ନାହାନ୍ତି। କ'ଣ ଆପଣ ଏହି ନାସ୍ତିକବାଦ ବୈଜ୍ଞାନିକଙ୍କ ମତରେ ସହମତ ଅଟନ୍ତି କି? କିନ୍ତୁ ପ୍ରିୟମାନେ, ମୁଁ ଏହି ବୈଜ୍ଞାନିକଙ୍କ ମତରେ ସହମତ ନୁହେଁ। ଆମେ ଯଦି ଗୋଟିଏ ଉଦାହରଣ ସ୍ୱରୂପ ନେଉ, ସାଧାରଣ ଗୋଟେ ଛୋଟିଆ ଉଦାହରଣ, ଯାହାକି ଛୋଟ ପକ୍ଷୀ, ଯାହାକି 10 କୋଟି ପକ୍ଷୀ 10 କୋଟି ବର୍ଷ ପର୍ଯ୍ୟନ୍ତ ଯଦି ସେମାନେ 10 କୋଟି ବର୍ଷ ପର୍ଯ୍ୟନ୍ତ ଯଦି ସେମାନେ କିଚିରି ମିଚିରି କିଚିରି ମିଚିରି କରି ରାବନ୍ତି, ତେବେ କ'ଣ ଆପଣ ଭାବନ୍ତି ତାହା ଗୋଟେ ଗୀତ ହେଇଯିବ? ତ ପ୍ରିୟମାନେ, ଯଦି 10 କୋଟି ବର୍ଷ ପର୍ଯ୍ୟନ୍ତ 10 କୋଟି ପକ୍ଷୀ କିଚିରି ମିଚିରି କିଚିରି ମିଚିରି କରିବା ଦ୍ୱାରା ଯେ ଗୀତ ବନିପାରେ ନାହିଁ, ତାହେଲେ ଏତେ ବଡ଼ ପୃଥିବୀ, ଏତେ ବଡ଼ ଏହି ଜଗତ, ଏ ବିଶ୍ୱ କ'ଣ ଆପେ ଆପେ ସୃଷ୍ଟି ହେଇଗଲା? ତେଣୁ ଆମେ ଏହି 10 କୋଟି ପକ୍ଷୀ 10 କୋଟି ବର୍ଷ ପର୍ଯ୍ୟନ୍ତ ଯେଉଁ କିଚିରି ମିଚିରି ଉଦାହରଣରୁ ଆମେ ପାଇପାରୁଛୁ ଯେ ତାହା କିଚିରି ମିଚିରି ରାବ ଦ୍ୱାରା ମଧ୍ୟ କୌଣସି ପ୍ରକାର ସେ ଗୀତ ବନିପାରିଲା ନାହିଁ। କାରଣ ଅଟୋମେଟିକ୍ ଯେ କିଚିରି ମିଚିରି ହେବା ଦ୍ୱାରା ଗୀତ ବନିଯିବ, ତାହା କେବେ ବି ସମ୍ଭବ ନାହିଁ। ପ୍ରିୟମାନେ, ଯଦି ଆମେ ଗୋଟିଏ ଗୀତ ବି ଶୁଣୁ, ତାହେଲେ ତେବେ ତାହା ଅଟୋମେଟିକ୍ ହୋଇନଥାଏ ବା ବାଜିନଥାଏ। ଗୋଟିଏ ଗୀତଟିଏ ଗୀତ ଭାବରେ ପରିଣତ ହେବା ପାଇଁ, ଗୀତ ହେବା ପୂର୍ବରୁ ଜଣେ ଲେଖକ ବା କବି ସେଇ ଗୀତଟିକୁ ବର୍ଣ୍ଣନା କରି ଲେଖନ୍ତି, ପୁଣି ସ୍ୱର ସଂଯୋଜନା କରନ୍ତି। ଶେଷରେ ସେଇ ଗୀତଟିକୁ ଜଣେ ସିଙ୍ଗର ଗାଇଥାନ୍ତି। ତାପରେ ଆମେ ଜାଣୁଛେ ଏହା ଏକ ଗୀତଟିଏ ବୋଲି। ମୁଁ ଆପଣମାନଙ୍କୁ ସରଳ କରି ବୁଝାଇବା ନିମନ୍ତେ ଆଉ ଗୋଟିଏ ଉଦାହରଣ ନେବାକୁ ମୁଁ ଚାହେଁ। ଆମେ ଯଦି ଗୋଟିଏ ଗୀତ ବି ଶୁଣୁ, ତେବେ ଗୋଟିଏ ଆପ୍କୁ ମୋବାଇଲରେ ଡାଉନଲୋଡ଼୍ କରିବାକୁ ହେବ। ତାହାପରେ ମ୍ୟୁଜିକ୍ ପ୍ଲେୟରକୁ ଯାଇ ସେହି ମ୍ୟୁଜିକ୍ ବା ସେଇ ଗୀତକୁ ଯଦି ଆମେ ପ୍ଲେ କଲେ ହିଁ ଶୁଣିପାରିବା। ଯଦି ଆମେ ସେହି ଗୀତଟିକୁ ପ୍ଲେ କରିବା ନାହିଁ ଆଉ ମୋବାଇଲରେ ସେଇ ଆପ୍କୁ ଡାଉନଲୋଡ଼୍ କରିବା ନାହିଁ, ଇନଷ୍ଟଲ୍ କରିବା ନାହିଁ, ଟଚ୍ କରିବା ନାହିଁ, ତେବେ ଗୀତ ବାଜିବ ନାହିଁ। ତେଣୁକରି ତାହା ଅଟୋମେଟିକ୍ ହେଇପାରିବ ନାହିଁ। ଆଉ ଗୋଟେ ଉଦାହରଣ ନେବା। ଆକାଶରେ ଉଡ଼ିଯାଉଥିବା ଉଡ଼ାଜାହାଜକୁ ଦେଖି ଆମେ ଯଦି କହିବା, "ଏହି ଦେଖ, ଏହି ଉଡ଼ାଜାହାଜଟି ଆପେ ଆପେ ଉଡ଼ିଯାଉଛି," ତେବେ ତାହା ଭାବିବା ଆମର ଭୁଲ ଅଟେ। କାରଣ ଉଡ଼ାଜାହାଜଟି ଆପେ ଆପେ ଉଡ଼ୁନାହିଁ। ସେହି ଉଡ଼ାଜାହାଜକୁ ଚଲାଇବା ପାଇଁ ବା ଉଡ଼ାଇବା ପାଇଁ ଜଣେ ଡ୍ରାଇଭର ବା ପାଇଲଟ ସେହି ଉଡ଼ାଜାହାଜ ଭିତରେ ରହି ଉଡ଼ାଜାହାଜକୁ କେଉଁ ଦିଗକୁ ନେବା ଉଚିତ, କେତେ ଉଚ୍ଚରେ ନେବା ଉଚିତ, କେତେ ସ୍ପିଡ଼ରେ ନେବା ଉଚିତ, ସେହି ସମସ୍ତ ବିଷୟ ସେହି ଜାହାଜ ଭିତରେ ଥିବା ଚାଳକ ବା ପାଇଲଟ ପରିଚାଳନା କରିଥାନ୍ତି। ତେବେ ଉଡ଼ାଜାହାଜଟି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଥାଏ। ତା ମାନେ ନୁହେଁ ଆମେ ସେହି ଜାହାଜଟିର ଡ୍ରାଇଭରକୁ ବା ପାଇଲଟକୁ ନ ଦେଖି ବିନା ପାଇଲଟରେ ଉଡ଼ୁଛି ବୋଲି କହିବା, ତାହେଲେ ତାହା ଆମର ବୋକାମିର ବିଷୟ ଅଟେ। ନିଶ୍ଚୟ ଜଣେ ଲୋକ କିଏ ନା କିଏ ଅଛି ଆଉ ସେହି ଉଡ଼ାଜାହାଜଟିକୁ ପରିଚାଳନା କରୁଛି। ତ ପ୍ରିୟମାନେ, ବାସ୍ତବରେ କୌଣସି ଜିନିଷ ଅଟୋମେଟିକ୍ ହୋଇନଥାଏ। କିଏ ନା କିଏ ତାହାର ନିର୍ମାତା ଅଟନ୍ତି, କିଏ ନା କିଏ ତାହାର ନିର୍ମାତା ରହିଥାନ୍ତି। ପ୍ରିୟମାନେ, you have to believe in God. ଈଶ୍ୱରଙ୍କ ନିକଟରେ ବିଶ୍ୱାସ କର। କେବେ ଅନୁଭବ କରିଛନ୍ତି କି ଈଶ୍ୱର ଅଛନ୍ତି ବୋଲି? ହଁ, କେବେ ଆପଣ ଅନୁଭବ କରିଛନ୍ତି ଈଶ୍ୱର ଅଛନ୍ତି ବୋଲି? ବାସ୍ତବରେ ପ୍ରିୟମାନେ, ହଁ, ବାସ୍ତବରେ ଈଶ୍ୱର ଅଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ। ଆପଣ କେବେ ବିଷ ଖାଇଛନ୍ତି? ବିଷ ଖାଇଲେ କ'ଣ ହୁଏ? ଆପଣ ଉତ୍ତର ଦେବେ, ଆଜ୍ଞା, ବିଷ ଖାଇଲେ ମୃତ୍ୟୁ ହୋଇଥାଏ। ତେବେ କ'ଣ ଆପଣ ବିଷ ଖାଇକି ପରୀକ୍ଷା କରି ଦେଖିଛନ୍ତି? ନା, ଆପଣ ବିଷ ଖାଇନାହାନ୍ତି। ନା, ଆପଣ ବିଷ ଖାଇନାହାନ୍ତି କି ବିଷକୁ ପରୀକ୍ଷା କରିନାହାନ୍ତି, କିନ୍ତୁ ଆପଣ ନ ଖାଇ ମଧ୍ୟ ଅନୁଭବ କରିପାରୁଅଛନ୍ତି। ପ୍ରିୟମାନେ, ସେସବୁ ଆପେ ଆପେ ବା ଅଟୋମେଟିକ୍ ହୋଇନଥାଏ। ତାହେଲେ ଏତେ ବଡ଼ ପୃଥିବୀ କ'ଣ ଆପେ ଆପେ ସୃଷ୍ଟି ହେଇଯିବ? ଏଣୁ ମୁଁ ଆଜି କହି ରଖିବାକୁ ଚାହେଁ, ଯେଉଁମାନେ ବି ଏହି ନାସ୍ତିକବାଦ ବା ଈଶ୍ୱର ନାହାନ୍ତି ବୋଲିକି ମନ ମଧ୍ୟରେ ଧରି ବସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଏଇ ଯେଉଁ ମୁଁ ଦୁଇଟା ଉଦାହରଣ ଦେଲି, ସେଥିମଧ୍ୟରୁ ଆପଣ ନିଜକୁ ପଚାରନ୍ତୁ, ପ୍ରକୃତରେ ଅଟୋମେଟିକ୍ କୌଣସି ଜିନିଷ ହୋଇନଥାଏ। ପ୍ରିୟମାନେ, ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରନ୍ତୁ, ଈଶ୍ୱର ଆପଣଙ୍କୁ ଉଦ୍ଧାର କରିବେ। ପ୍ରିୟମାନେ, ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରନ୍ତୁ ଏବଂ ଈଶ୍ୱରଙ୍କୁ ଗ୍ରହଣ କରନ୍ତୁ, ତାହେଲେ ଆପଣ ଉଦ୍ଧାର ପ୍ରାପ୍ତ ହେବେ। ପ୍ରିୟମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଯଦି ଆମର ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। କାରଣ ଏଇଭଳି ଅନେକ ଭିଡ଼ିଓ ମାନ ଏହି ଚ୍ୟାନେଲରେ ଆମେମାନେ ପ୍ରସାରିତ କରିବାକୁ ଯାଉଛୁ। ଆପଣମାନେ ସେ ସମସ୍ତ ବିଷୟ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ବ୍ୟବହାର କରିପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।